ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ତେଲ ନେଇ ଦୁଇଟି କଞ୍ଚା ଲଙ୍କା, 7 କୋଲା ରସୁଣକୁ ଭାଜିକି ବାହାର କରିଦେଲି। ସେଇ କଡ଼େଇରେ ଜିରା ସୋରିଷ ଫୁଟଣ କଲି, ଛୋଟ ଛୋଟ କାଟିକି ପିଆଜକୁ ଦେଇଦେଲି। ପିଆଜ ଏଠି ମୋର ବ୍ରାଉନ୍ ହେଇଗଲାଣି। ତାପରେ ଭେଣ୍ଡିକୁ ଦୁଇ ଫାଳ କରି କାଟି ତାପରେ ଛୋଟ ଛୋଟ ପିସ୍ କରିଦେଇଛି। ତାକୁ ଦେଇକି ଏପଟ ସେପଟ 5 ମିନିଟ୍ ଟିକେ ଭାଜିଲା ପରେ ଏବେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇକି ପୁଣି ଏପଟ ସେପଟ ଭାଜିଦେବା। ତାପରେ ଯେଉଁ ରସୁଣ ଲଙ୍କା ଭାଜିଥିଲି, ତା ଦେହରେ ବାଦାମ ଭଜା ଅଳ୍ପ ମୁଠାଏ ବାଦାମ ଭଜା ଆଉ ଭୃସଙ୍ଗ ପତ୍ର ତାକୁ ଦେଇ ଭଲସେ ଦରଦରା କରି ଛେଚିଦେଲି। ଛେଚି ଦେଇକି ସେ ଭେଣ୍ଡି ଭଜାରେ ତାକୁ ଦେଇଦେଲି। ଦେଇକି ତାକୁ ଏପଟ ସେପଟ ଭଲସେ ମିକ୍ସ କରିଦେବେ। 2 ମିନିଟ୍ କରିଦେଲା ପରେ 5 ମିନିଟ୍ ପାଇଁ ସ୍ଲୋ ଜାଳରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ତାକୁ ବାହାର କରିକି ଆଉଥରେ ଟିକେ ଘାଣ୍ଟି ଦେବା। ତାପରେ ପୁଣି ଆଉଥରେ 5 ମିନିଟ୍ ସ୍ଲୋ ଜାଳରେ ବସେଇଦେବା। ଦେଖନ୍ତୁ, ଆଉ 5 ମିନିଟ୍ ହେଇଗଲାଣି। ମୋର ଏଠି ଭେଣ୍ଡି ମାନେ ରସୁଣ ଆଉ ବାଦାମ ଦିଆ ଭେଣ୍ଡି ଭଜା ରେଡ଼ି ହେଇଗଲାଣି। କେତେ ସୁନ୍ଦର ବନିଯାଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ମୋର ଭାତ ସହିତ ସନ୍ତୁଳା, ଡାଲି, ପାମ୍ପଡ଼ ଆଉ ଯେଉଁ ଆପଣଙ୍କୁ ଦେଖେଇଥିଲି ରସୁଣ ବାଦାମ ଦିଆ ଭେଣ୍ଡି ଭଜା, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କଲୁ। Thank you.